ତ ସାଙ୍ଗମାନେ, ସକାଳୁ ସକାଳୁ ଉଠିକି ପ୍ରଥମେ ମୁଁ ରୁଟି ଆଉ ଟିକେ ସନ୍ତୁଳା ବନେଇ ଦେଇଥିଲି ଆଉ ହଜବେଣ୍ଡକୁ ତାପରେ ମୁଁ ଖାଇବାକୁ ଦେଇ ଦେଇଥିଲି। ତାଙ୍କର ଟିଫିନ୍ ମଧ୍ୟ ପ୍ୟାକ୍ କରିଦେଇଥିଲି। ତାପରେ ସେ ଖାଇକି ଚାଲି ଯାଇଥିଲେ ତାଙ୍କ କାମକୁ। ଆଉ ତାପରେ ମୁଁ ଗାଧୋଇ ପାଧୋଇ ଆସିକି ଟିକେ ନଡ଼ୁଆ ଖଣ୍ଡେ ଖାଇ ଦେଇଥିଲି, କାହିଁକିନା ମୋତେ ସାଙ୍ଗେ ସାଙ୍ଗେ ଥଣ୍ଡା ଧରିଯାଏ। ଆଉ ତାପରେ ରୁଟି ଆଉ ସନ୍ତୁଳା ଟିକେ ଆଣିକି ସେଥିରେ ଟିକେ ଲଙ୍କା ଦଳିକି ଖାଇ ଦେଇଥିଲି, କାହିଁକିନା ଲଙ୍କା ହଜବେଣ୍ଡ ତ ଖାଆନ୍ତିନି, ମୁଁ ପକାଏନି ବେଶୀ ଆଉ ମୁଁ ପଛରେ କଞ୍ଚା ଲଙ୍କା ଦଳିକି ଖାଏ। ଆଉ ତାପରେ ଦ୍ୱିପହର ପାଇଁ ପ୍ରସ୍ତୁତ ଆରମ୍ଭ କରିଦେଇଥିଲି। ବାଡ଼ିରେ ଗୋଟେ ବଡ଼ ବାଇଗଣ ହେଇଥିଲା, ତାକୁ ଆଣିକି ଭାଜି ଦେଇଥିଲି। ଆଉ ଦହି ମୁଁ ଘରେ ବୁଲେଇଥିଲି ଆଉ ଦହି ବାଇଗଣ ଟିକେ କରିଦେଇଥିଲି। ଆଉ ତାପରେ ଭଣ୍ଡା ବାହାରିଥିଲା, ଭଣ୍ଡାକୁ ପ୍ରଥମେ ସିଝେଇକି ତା କଷ ପାଣି ସବୁ କାଢ଼ି ଦେଇଥିଲି। ଆଉ ସବୁ ପ୍ରକାର ପରିବା ଆଜି ଥିଲା, କାହିଁକିନା ଦ୍ୱିତୀୟା ତ ଥିଲା, ସେଥିପାଇଁ ଅଧେ ରୋଷେଇ କରିଥିଲି ଆଉ କିଛି ପରିବା ରହିଯାଇଥିଲା। ସେଥିପାଇଁ ସବୁ ପ୍ରକାର ପରିବା ପକେଇକି ଭଣ୍ଡା ତରକାରୀ କରିଦେଇଥିଲି। ମୋତେ ଭଣ୍ଡା ତରକାରୀ ବହୁତ ବଢ଼ିଆ ଲାଗେ। ଆଉ ତା ସହିତ ମୁଁ ଭେଣ୍ଡି ଆଳୁ ଭଜା କରିଦେଇଥିଲି ଆଉ କାକୁଡ଼ି ଗୋଟେ କାଟିକି ମୁଁ ଲୁଣ ଲଗେଇକି ଖାଇ ଦେଇଥିଲି। ଏଭଳିଆ ଥିଲା ଆଜିର ଦିନଟି। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ମୋ ଚ୍ୟାନେଲକୁ